Hey dear students, welcome to Dev Education. ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ହୃଦୟରେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଜି ଆମେ ଭାରତର ଉପରାଷ୍ଟ୍ରପତି ଏବଂ ସେମାନଙ୍କର କାର୍ଯ୍ୟକାଳ ବିଷୟରେ ଜାଣିବା। ସର୍ବପଲ୍ଲୀ ରାଧାକୃଷ୍ଣନ, ସେ ଦୁଇଥର ଉପରାଷ୍ଟ୍ରପତି ଭାବେ ନିଯୁକ୍ତି ହୋଇଥିଲେ, 13 ମେ 1952ରୁ 12 ମେ 1957 ଏବଂ 13 ମେ 1957ରୁ 12 ମେ 1962, ଏବଂ ସେ 10 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ଜାକିର ହୁସେନ, ସେ 13 ମେ 1962ରୁ 12 ମେ 1967 ମସିହା ପର୍ଯ୍ୟନ୍ତ 5 ବର୍ଷ ଧରି କାର୍ଯ୍ୟରତ ଥିଲେ। ବରାହଗିରି ଭେଙ୍କଟଗିରି, ସେ 13 ମେ 1967ରୁ 20 ଜୁଲାଇ 1969 ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ଭାବେ ନିଯୁକ୍ତି ହୋଇ 2 ବର୍ଷ 68 ଦିନ ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ଗୋପାଳ ସ୍ୱରୂପ ପାଠକ, ସେ 31 ଅଗଷ୍ଟ 1969ରୁ 30 ଅଗଷ୍ଟ 1974 ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ଭାବେ ନିଯୁକ୍ତି ହୋଇ 5 ବର୍ଷ ଧରି କାର୍ଯ୍ୟରତ ଥିଲେ। ବାସପ୍ପା ଦାନପ୍ପା ଜତି, ସେ 31 ଅଗଷ୍ଟ 1974ରୁ 30 ଅଗଷ୍ଟ 1979 ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ଭାବେ ନିଯୁକ୍ତ ହୋଇ 5 ବର୍ଷ ଧରି କାର୍ଯ୍ୟରତ ଥିଲେ। ମହମ୍ମଦ ହିଦାୟତୁଲ୍ଲା, ସେ 31 ଅଗଷ୍ଟ 1979ରୁ 30 ଅଗଷ୍ଟ 1984 ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ଭାବେ ନିଯୁକ୍ତି ହୋଇ 5 ବର୍ଷ ଧରି କାର୍ଯ୍ୟରତ ଥିଲେ। ରାମସ୍ୱାମୀ ଭେଙ୍କଟରମଣ, ସେ 31 ଅଗଷ୍ଟ 1984ରୁ 24 ଜୁଲାଇ 1987 ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ଭାବେ ନିଯୁକ୍ତି ହୋଇ 2 ବର୍ଷ 273 ଦିନ ଧରି କାର୍ଯ୍ୟରତ ଥିଲେ। ଶଙ୍କର ଦୟାଲ ଶର୍ମା, ସେ 7 ସେପ୍ଟେମ୍ବର 1987ରୁ 24 ଜୁଲାଇ 1992 ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ଭାବେ ନିଯୁକ୍ତି ହୋଇ 4 ବର୍ଷ 243 ଦିନ ଧରି କାର୍ଯ୍ୟରତ ଥିଲେ। କୋଚେରିଲ ରମଣ ନାରାୟଣନ, ସେ 21 ଅଗଷ୍ଟ 1992ରୁ 24 ଜୁଲାଇ 1997 ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ଭାବେ ନିଯୁକ୍ତି ହୋଇ 4 ବର୍ଷ 273 ଦିନ ଧରି କାର୍ଯ୍ୟରତ ଥିଲେ। କ୍ରିଷନକାନ୍ତ, ସେ 21 ଅଗଷ୍ଟ 1997ରୁ 27 ଜୁଲାଇ 2002 ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ଭାବେ ନିଯୁକ୍ତି ହୋଇ 4 ବର୍ଷ 273 ଦିନ ଧରି କାର୍ଯ୍ୟରତ ଥିଲେ। ଭୈରନ ସିଂ ଶେଖାୱତ, ସେ 19 ଅଗଷ୍ଟ 2002ରୁ 21 ଜୁଲାଇ 2007 ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ଭାବେ ନିଯୁକ୍ତି ହୋଇ 4 ବର୍ଷ 273 ଦିନ ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ମହମ୍ମଦ ହମିଦ ଅନସାରୀ, ସେ ଦୁଇଥର ରାଷ୍ଟ୍ରପତି ଭାବେ ନିଯୁକ୍ତି ହୋଇଥିଲେ, 11 ଅଗଷ୍ଟ 2007ରୁ 10 ଅଗଷ୍ଟ 2012 ଏବଂ 11 ଅଗଷ୍ଟ 2012ରୁ 10 ଅଗଷ୍ଟ 2017 ଧରି 10 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ଭେଙ୍କୈୟା ନାଇଡୁ, 11 ଅଗଷ୍ଟ 2017ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କାର୍ଯ୍ୟରତ ଭାବେ ଅଛନ୍ତି।